ନୀଳାଦ୍ରିନାଥ ଜଗଦାନନ୍ଦ କନ୍ଦ ଜଗନ୍ନାଥ ମହାପ୍ରଭୁ ବାସ୍ତବରେ ଏଇ ଯେଉଁ ନୂତନ ଦିନ ଆସିଛି ଇଂରାଜୀ ବର୍ଷର, ତାହା ସମସ୍ତଙ୍କର ସେ ମଙ୍ଗଳ ପ୍ରଦାନ କରନ୍ତୁ। ଅଖଣ୍ଡ ଖଣ୍ଡଦାୟକ, ଅଖଣ୍ଡ ମୋକ୍ଷଦାୟକ, କୈବଲ୍ୟଦାତା ମହାପ୍ରଭୁ ଜଗନ୍ନାଥ ସୁନ୍ଦର ଭାବରେ ଆପଣମାନେ ସନ୍ଦର୍ଶନ କରୁଛନ୍ତି। ଏଇ ଯେଉଁ 2024 ମସିହାର ଆଦ୍ୟ ଦିନ, ପ୍ରଥମ ଦିନରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଏ ଜୀବ ମୋକ୍ଷ ପାଇଯାଉଛି। ଭକ୍ତ ଆତୁର ହୋଇ ଡାକୁଛି, ସେ ତ ଆଉ କେହି ନୁହେଁ, ସେ ହେଉଛି ଭକ୍ତ ଆର୍ତ ଚିନ୍ତାକାରୀ। ଭକ୍ତର ଆର୍ତକୁ ସେ ଦୁଃଖ, ଭକ୍ତର ଦୁଃଖକୁ ସେ ବିମୋଚନକାରୀ। ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଛୋଟିଆ ପିଲା ଦୁଇଟି ମଧ୍ୟ ଭାବାବେଗ ହେଇଯାଉଛନ୍ତି ପତିତପାବନଙ୍କୁ ଦର୍ଶନ କରିବା ପାଇଁ। ତାଙ୍କର ପିତାମାତା ତାଙ୍କୁ ଦେଖିପାରୁନେବେ ନାହିଁ, ଏଇ ଭାବନାରେ ଟେକି ଦେଉଛନ୍ତି। ଆରେ, ତାଙ୍କୁ ଟେକିବାର ଆବଶ୍ୟକ ନାହିଁ, ସିଏ କ'ଣ ଦେଖିବେ? ସିଏ ହିଁ ଦେଖନ୍ତୁ। ଅର୍ଥାତ୍ ସେ ଅର୍ଥ ମହାପ୍ରଭୁ ଜଗନ୍ନାଥ ଟିକିଏ ଚକା ଚକା ନୟନରେ ଚାହିଁ ଦିଅନ୍ତୁ। ଶଶି ସୂର୍ଯ୍ୟ ନେତ୍ର ମହାପ୍ରଭୁଙ୍କର। ହେ ପତିତପାବନ, ହାତ ଦୁଇଟି ଉପରକୁ ଟେକି ଦେଇଛନ୍ତି। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ମହାପ୍ରଭୁ, ସେଦିନ ଡାକିଥିଲା, ଆର୍ତ ଚିତ୍କାର ଡାକିଥିଲା, ଗଜକୁ ରକ୍ଷା କରିଥିଲେ। 750 କୋଶ ଦୂରରୁ ସାଲବେଗ ଡାକିଥିଲା, ଆପଣ ଶୁଣିଥିଲେ ମହାପ୍ରଭୁ, ମୁଁ ତ ତୋ ଦୂରରେ ନାହିଁ। ନେଇ ଯାଇଥିଲେ ଭକ୍ତି ଭାବରେ ଶ୍ରୀଫଳକୁ ଦାସିଆର। ଆପଣଙ୍କର ମୋର ଭାବର ବେଗକୁ ନେବେ ନାହିଁ। ମୋ ଚକ୍ଷୁର ଲୋତକ ଜଳରେ ଆପଣଙ୍କୁ ଜଳକୁ ମୁଁ ଅର୍ପଣ କରୁଛି ମହାପ୍ରଭୁ। ସୁନ୍ଦର ଭାବରେ ସନ୍ଦର୍ଶନ କରୁଛେ ଭକ୍ତମାନେ ଆତ୍ମବିଭୋର ହୋଇ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ସିଂହଦ୍ୱାର ଗୁମୁଟ ଦେଇ। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ଭାବରେ ବନ୍ଧା, ସେ ତ ଭକତ ଭାହା। ସୁନ୍ଦର ଭାବରେ ପତିତପାବନଙ୍କର ଦିବ୍ୟ ମୂର୍ତ୍ତି ଭଗବାନ ଶୃଙ୍ଗାରାୟିତ ହୋଇ ପୁଷ୍ପ ଶୃଙ୍ଗାରରେ ବିମୋହିତ କରୁଛନ୍ତି ଇଂରାଜୀ ବର୍ଷର ନୂତନ ଦିବସରେ। ସଚରାଚର ବିଶ୍ୱକୁ ଅପଲକ ନେତ୍ରରେ ଚାହିଁଛନ୍ତି। ଏହା ହିଁ ସେ ବାର୍ତ୍ତା ଦେଉଛନ୍ତି, ହେ ବିଶ୍ୱବାସୀ, ମୁଁ ପୁରୀର ଠାକୁର ନୁହେଁ, ମୁଁ ଓଡ଼ିଶାର ଠାକୁର ନୁହେଁ, ମୁଁ ବିଶ୍ୱର ଠାକୁର, ଏସିଆ ମହାଦେଶର ନୁହେଁ କି ମୁଁ ଭାରତ ଭୂଖଣ୍ଡର ନୁହେଁ। ଚକା ଚକା ଆଖିରେ ସିଏ ଅବଲୋକନ କରି ଅପଲକ ନେତ୍ରରେ ଚାହିଁ ରହିଛନ୍ତି। କାଳେ ପଲକ ପଡ଼ିଗଲେ ଏ ପ୍ରଥମ ଦିନରେ କିଛି ବିଘ୍ନ ଘଟିବ। ଆଦ୍ୟ ଦିନର ବିଘ୍ନକୁ ଦୂରୀଭୂତ କରିବା ପାଇଁ ସମ୍ପୂର୍ଣ୍ଣ ବର୍ଷଟି କିଭଳି ଭାବରେ ସୁଖମୟ ହେଉ, ଏହି ବାର୍ତ୍ତା ମହାପ୍ରଭୁ ଅପଲକ ନେତ୍ରରେ ସିଂହଦ୍ୱାରର ଗୁମୁଟରେ ରହି ପତିତପାବନ ରୂପରେ ପତିତମାନଙ୍କୁ ଉଦ୍ଧାର କରିବା ପାଇଁ ବାର୍ତ୍ତା ଦେଉଛନ୍ତି। କାରଣ ସେ ହେଉଛନ୍ତି ଭକତ ଭାବରେ ବନ୍ଧା। ସେ ତ ଭକତ ଜୀବନ ଧନରେ, ସେ ତ ଭକତ ଜୀବନ ଧନ, ସେ ଭକ୍ତର ଜୀବନ ଧନ। ଭକ୍ତଟି ଆତୁର ହୋଇ କହୁଛି, ତୁ ତାକୁ ଖୋଜିଲେ ସେ ତୋତେ ଖୋଜଇ, ସିଏ ତ ହୃଦ ଚନ୍ଦନରେ, ଉଣା କର ନାହିଁ ମନ। ମହାପ୍ରଭୁ ଏଇ ବାର୍ତ୍ତା ଦଉଛନ୍ତି, ଏଇ ବାର୍ତ୍ତା ଦେଉଛନ୍ତି, ତୁ ମୋତେ ଖୋଜିଲେ ମୁଁ ତୋତେ ନିଶ୍ଚିତ ଭାବରେ ଖୋଜିବି, ତୁ ମୋତେ ଡାକିଲେ ମୁଁ ତୋ କଥା ଶୁଣିବି। ଡାକିବା ପାଇଁ ଟିକେ ଭାବ ଦରକାର। ଏ ଭାବରେ ଭାବିତ ହୋଇଯାଅ ତୁ, କାରଣ ତୁ ଧରିଥିଲେ ମୁଁ ଧରିଥିବି, ନାଚିବୁ ଥେଇ କି ଥେଇ, ତୁ ଛାଡ଼ିଦେଲେ ମୁଁ ଛାଡ଼ିଦେବି, ପଡ଼ିବୁ କଚାଡ଼ି ହୋଇ। ମହାପ୍ରଭୁ ଏଇ ବାର୍ତ୍ତା ଦଉଛନ୍ତି, ପ୍ରଥମ ଦିନରେ ଏଇ ବାର୍ତ୍ତା ଦଉଛନ୍ତି। ଏବଂ ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ ଆଗମନ କରିଥାଉ, କାରଣ ଇଏ ଆଉ କିଏ କି, ଇଏ ହେଉଛନ୍ତି ସେଇ ମହାପ୍ରଭୁ, ହିନ୍ଦୁମାନଙ୍କର ପରମ ଆରାଧ୍ୟ ମହାପ୍ରଭୁ କାଳିଆ ସାନ୍ତେ ବଡ଼ ଦେଉଳରେ ଅବସ୍ଥାନ ପୂର୍ବକ ବିଶ୍ୱର ସମଗ୍ର ମଙ୍ଗଳ ବିଧାନ କରିବା ସହିତ ଭକ୍ତଗଣଙ୍କୁ କୃପାର କଣିକା ବାଣ୍ଟିବାରେ କେବେ ବି କାର୍ପଣ୍ୟ ପ୍ରକାଶ କରିନାହାନ୍ତି। ତାହା ହିଁ ଆଜିର ବାର୍ତ୍ତା। ନବବର୍ଷର, ନୂତନ ବର୍ଷର ବା ଇଂରାଜୀ ନୂତନ ବର୍ଷର, ଯଦିଓ ଆମର ପଣା ସଂକ୍ରାନ୍ତି ହେଉଛି ମହାବିଷୁବ ସଂକ୍ରାନ୍ତି ବୋଲି ଯାହା କୁହାଯାଉଛି, ଆମ ଓଡ଼ିଆମାନଙ୍କର ପ୍ରଥମ ଦିନ, ତଥାପି ପାଶ୍ଚାତ୍ୟାଭିମୁଖୀ ହୋଇଯାଇଥିବାରୁ ଭଗବାନ ମଧ୍ୟ ମନ ଊଣା କରୁନାହାନ୍ତି। ତୁ ଯାହା ଚାହିଁଥାଉ ମୁଁ ତାହା ଚାହିଁଥାଏ, ତୋ ମୋ ଭିତରେ କିଛି ଫରକ ନାହିଁ, କାରଣ ମୁଁ ହେଉଛି ଜଗତର ନାଥ ଜଗନ୍ନାଥ।
ମହାପ୍ରଭୁଙ୍କର ପ୍ରସାଦ ହେଉଛି ଶ୍ରୀ ମହାପ୍ରସାଦ। ଏ ମନ୍ଦିର ଶ୍ରୀମନ୍ଦିର, ଦାଣ୍ଡ ତାଙ୍କର ବଡ଼ ଦାଣ୍ଡ, ଧଣ୍ଡା ତାଙ୍କର ବଡ଼ ଧଣ୍ଡା, ସବୁକିଛି ସେ ଜାଣନ୍ତି। ଆଉ ଯାତ୍ରାମାନଙ୍କ ମଧ୍ୟରେ ପ୍ରସିଦ୍ଧ ରଥଯାତ୍ରା। ଏ ବଡ଼ ଦାଣ୍ଡରେ ଆପଣମାନେ ଶୁଣୁଥିଲେ ପୂର୍ବବର୍ତ୍ତୀ ଘୋଷକଙ୍କ ଠାରୁ। ଏ କ୍ଷେତ୍ର ଆମେମାନେ ମଧ୍ୟ ଆଗରୁ ଶୁଣିଛେ। ଏ କ୍ଷେତ୍ରକୁ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି ଯେଭଳି ଅଷ୍ଟଚଣ୍ଡୀ, ସେପରି ଅଷ୍ଟଶମ୍ଭୁ। ଶୁଣୁଥିଲେ ଶିବ ଉପାସନା, ହରିହରଙ୍କର ସମନ୍ୱୟ କ୍ଷେତ୍ର ହେଉଛି ଏ ଶ୍ରୀକ୍ଷେତ୍ର। ମହାପ୍ରଭୁ ଶ୍ରୀକ୍ଷେତ୍ରକୁ ଏଇଥିପାଇଁ ବାଛିଛନ୍ତି, କେବଳ ସନ୍ତୁଷ୍ଟ କରିବା ପାଇଁ ସଚରାଚର ବିଶ୍ୱଙ୍କୁ, ସଚରାଚର ବିଶ୍ୱର ପ୍ରାଣୀମାନଙ୍କୁ ଭଗବାନ ଏଇଥିପାଇଁ ବିରାଜମାନ କରିଛନ୍ତି, ପ୍ରାଣୀମାନଙ୍କୁ ଉଦ୍ଧାର କରିବା ପାଇଁ। ଯାହା ସ୍କନ୍ଦ ପୁରାଣ କହିଲା, ସର୍ବଥା ବର୍ତ୍ତତେ ଲୋକ ହିତାୟ ପୁରୁଷୋତ୍ତମ। ଭଗବାନ ଶ୍ରୀ ପୁରୁଷୋତ୍ତମ ସର୍ବଥା ନାମ ସଦୈବ ସବୁବେଳେ, ବର୍ତ୍ତତେ ନାମ ତିଷ୍ଠତି ରହିଅଛନ୍ତି। କାହିଁକି? ଲୋକହିତାୟ, ଲୋକମାନଙ୍କର ମଙ୍ଗଳ କରିବା ପାଇଁ ମହାପ୍ରଭୁ ରହିବା ସହିତ ଶ୍ରୀକ୍ଷେତ୍ରରେ ପରିବେଷ୍ଟିତ ହୋଇକି ଚତୁଃପାର୍ଶ୍ୱରେ ଅଛନ୍ତି ଅଷ୍ଟଚଣ୍ଡୀ ଅଷ୍ଟଶମ୍ଭୁ। ସେମାନଙ୍କ ମଧ୍ୟରେ ଆମେ ଯଦି ବିଚାର କରିବା, ବିମର୍ଶ କରିବା, ଶ୍ରୀମନ୍ଦିରକୁ ଆସୁଥିବା ଭକ୍ତମାନେ ଅବଲୋକନ କରନ୍ତି ଶ୍ରୀକ୍ଷେତ୍ରର ଅର୍ଦ୍ଧାଶନୀ ଦେବୀଙ୍କୁ। ଏ ଅର୍ଦ୍ଧାଶନୀ ଦେବୀ ଆଉ କେହି ନୁହନ୍ତି, ୟାଙ୍କୁ ମଧ୍ୟ କୁହାଯାଏ ଇଏ ହେଉଛନ୍ତି ପ୍ରସିଦ୍ଧ ଠାକୁରାଣୀ। ବଡ଼ ଦାଣ୍ଡରେ ଯେଉଁ ତିନି ଠାକୁରାଣୀ ବା ତିନୋଟି ଦେବୀ ମନ୍ଦିର ରହିଛି, ଯଥା ମା ଚର୍ଚ୍ଚିକା, ଯାହାକି ଶ୍ରୀମନ୍ଦିରର କାର୍ଯ୍ୟାଳୟ ପାଖରେ ରହିଛନ୍ତି ମା ଚର୍ଚ୍ଚିକା, ମର୍ଚିକା ରହିଛନ୍ତି ମରିଚିକୋଟ ଛକରେ। ଆଉ ଟିକିଏ ଆଗକୁ ଗଲେ, ଅର୍ଥାତ୍ ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ଆଭିମୁଖୀ ଯାତ୍ରା କଲେ, ଦକ୍ଷିଣ ପାର୍ଶ୍ୱରେ ଯେଭଳି ଭାବରେ ମର୍ଚିକୋଟ ଠାରେ ମା ମର୍ଚିକାଙ୍କୁ ଆମେ ଦର୍ଶନ କରିବା, ଠିକ୍ ସେଇଭଳି ଭାବରେ ଆମେ ଆଉ ଟିକିଏ ଆଗକୁ ଗଲେ ଆମେ ମା ଭଗବତୀ ଅର୍ଦ୍ଧାସିନୀଙ୍କୁ ଆମେ ଦର୍ଶନ କରିବା ବଳଗଣ୍ଡି ପାଖରେ, ବଳଗଣ୍ଡି ନିକଟରେ, ଯିଏକି ମାଉସୀ ମା ନାମରେ ବିଦିତ ଅଟନ୍ତି। ମର୍ଚିଖୋଟ ଛକ ପରେ ପରେ ତାଙ୍କର ସିଏ ହେଉଛନ୍ତି ପରମ ବୈଷ୍ଣବୀ। ଆପଣମାନେ ଦେଖୁଥିବେ ଯେତେବେଳେ ଭକ୍ତମାନେ ଆତୁରତାର ସହିତ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଏ ଶ୍ରୀକ୍ଷେତ୍ରକୁ ଆଗମନ କରିଥାନ୍ତି, ଏ ନୂତନ ବର୍ଷରେ ବାର୍ତ୍ତା ଦେଇଥାନ୍ତି, ଆସ ଆସ ଭକତେ, ମୁଁ ହାତ ଟେକି ଦେଇ ରହିଛି, ତୁ ମଧ୍ୟ ହାତ ଟେକି ଦିଏ, ମୋ ସହିତ ତୁ ମିଶିଯିବୁ, ଏ ଜୀବ ପରମର ଭେଟ ହେବ। ଏଣୁ ଏ ଜୀବ ପରମ ଭେଟ ପୂର୍ବରୁ ପ୍ରକୃତି ସହିତ ମିଶିବାର, ପ୍ରକୃତିର ଦର୍ଶନ ଆବଶ୍ୟକତା ରହିଛି। ପ୍ରକୃତି ପୁରୁଷର ସମ୍ମିଳନରେ ଏ ଜଗତର ସୃଷ୍ଟି। ଶଙ୍କରାଚାର୍ଯ୍ୟଙ୍କ ଠାରୁ ଯେତେ ରହିଛନ୍ତି ବେଦ ବେଦାନ୍ତ ବିଧି, ବଲ୍ଲଭାଚାର୍ଯ୍ୟ ହୁଅନ୍ତୁ, ମାଧ୍ୱାଚାର୍ଯ୍ୟ ହୁଅନ୍ତୁ, ସମସ୍ତେ ସେ ତାହାକୁ ସ୍ୱୀକାର କରିଛନ୍ତି। କାଳିଦାସ ତ ପ୍ରକୃତି ପୁରୁଷ ରୂପରେ ସ୍ୱୀକାର କରି ରଘୁବଂଶରେ କହିଛନ୍ତି, ପ୍ରକୃତି ହେଉଛନ୍ତି ମା ଜଗତ ଜନନୀ, ମା ଅମ୍ବିକା ଭଗବତୀ ପାର୍ବତୀ ହିମାଦ୍ରି ତନୟା, ଆଉ ପୁରୁଷ ହେଉଛନ୍ତି ଭଗବାନ ଶିବ। ଜଗତ ପିତରୌ ବନ୍ଦେ ପାର୍ବତୀ ପରମେଶ୍ୱରୌ। ତେଣୁ ଯାହା ବି ହଉ, ଆଗ ମାର ଆରାଧନା କରାଯାଏ। ଶ୍ରୀକ୍ଷେତ୍ରକୁ ଯେତେବେଳେ ଆମେ ପ୍ରବେଶ କରିଥାଉ, ବଡ଼ ଦାଣ୍ଡରେ ଥିବା ଆମେ ଯେତେବେଳେ ଓହ୍ଲି ଶ୍ରୀକ୍ଷେତ୍ରର ଏଇ ପବିତ୍ର ମାଟିରେ, ଶରଧା ବାଲିରେ ବା ଶରଧା ବାଲି ପାଖରେ ଥିବା ବସ୍ ଯେଉଁଠି ଅବସ୍ଥାନ କରୁଛି, ଗାଡ଼ି ଘୋଡ଼ା ରହୁଛି, ସେଠାରୁ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବା, ପ୍ରଥମେ ଆମର ସନ୍ଦର୍ଶନ ହେବ। ଆମେ ମାଙ୍କର କୃପା ନିହାତି ଆବଶ୍ୟକ। ଆଗ ମାର କୃପା ହେଲେ, ମା ହେଲେ ଘରର ମୁଖ୍ୟ କୁହାଯାଏ। ଓଡ଼ିଆରେ ପ୍ରବାଦ ରହିଛି, ଦାଣ୍ଡର କଥା ମା ଜାଣେ, ପେଟ ଦାଣ୍ଡର କଥା ବାପା ଜାଣେ, ପେଟର କଥା ମା ଜାଣେ। ଏ ସଂସାରକୁ ରକ୍ଷାକାରିଣୀ ମା। ପିଲାଟି କିଭଳି ଭାବରେ କି ମନ ନେଇ କିଭଳି ଚଳିବ ମା ଜାଣିଥାଏ। ତେଣୁ ଆମେମାନେ ଯେତେବେଳେ ଆଗମନ କରିଥାଉ ଶ୍ରୀକ୍ଷେତ୍ରର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଗୁଣ୍ଡିଚା ଘର ପଟୁ ବା ବସଷ୍ଟାଣ୍ଡରୁ ଓହ୍ଲାଇ ଯେତେବେଳେ ଶ୍ରୀମନ୍ଦିର ଅଭିମୁଖେ ଯାତ୍ରା କରିବୁ, ବାମ ପାର୍ଶ୍ୱରେ ପ୍ରଥମେ ମା ଅର୍ଦ୍ଧ ଶୋଷିନୀ ବା ଅର୍ଦ୍ଧାସିନୀଙ୍କୁ ଦର୍ଶନ କରିଥାଉ। ଏ ପ୍ରସିଦ୍ଧ ଅର୍ଦ୍ଧାସିନୀଙ୍କର ଯେଉଁ ମନ୍ଦିର ରହିଛି, ଏ ମନ୍ଦିର ହେଉଛି 25 ହାତ ଉଚ୍ଚତା ବିଶିଷ୍ଟ। ଏହା ମହାପ୍ରଭୁଙ୍କର ମାଉସୀ ମା ନାମରେ ବିଦିତ। ଲୋକମାନେ ଜାଣିନଥାନ୍ତୁ, କେତେକ ଜାଣିନଥାନ୍ତି, କେତେକ କହିଥାନ୍ତି।
ଯେ ଶ୍ରୀଗୁଣ୍ଡିଚା ମନ୍ଦିର ମାଉସୀ ମା ମନ୍ଦିର, ବାସ୍ତବରେ ତାହା ନୁହେଁ, ତାହା ହେଉଛି ଜନ୍ମଦାତ୍ରୀ ମା ଗୁଣ୍ଡିଚାଙ୍କର ଜନ୍ମ, ଗୁଣ୍ଡିଚାଙ୍କର ମନ୍ଦିର। ଯେଉଁଠାରେ ମହାପ୍ରଭୁଙ୍କର ଜନ୍ମ ହୋଇଥିଲା, ସେଇଠାରେ ହିଁ ମହାପ୍ରଭୁ ଜନ୍ମ ଗ୍ରହଣ କରି ଶ୍ରୀମନ୍ଦିରକୁ ଆସିଥିଲେ। ତେଣୁ ତାହା ହେଉଛି ଜନ୍ମବେଦୀ। ସେ ଜନ୍ମବେଦୀକୁ ରକ୍ଷା କରି ମାଙ୍କୁ କଥା ଦେଇଥିଲେ, ମୁଁ ଜନ୍ମବେଦୀକୁ ବର୍ଷକୁ ନିଶ୍ଚିତ ଭାବରେ ଥରେ ଆସିବି, ଯାହା ହେଉଛି ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା। ଏଣୁ ଆମମାନଙ୍କର ଯେଉଁ ବିଶ୍ୱାସ ରହିଛି ମାଉସୀ ମା ମନ୍ଦିର ବୋଲି ଆମେ ସ୍ୱୀକାର କରିଥାଉ ଗୁଣ୍ଡିଚା ମନ୍ଦିରକୁ, ବାସ୍ତବିକ ସେ ମାଉସୀ ମା ନୁହନ୍ତି, ସେ ଜନ୍ମଦାତ୍ରୀ ମା ଗୁଣ୍ଡିଚା, ଯେ ଅବନ୍ତୀର ରାଜା ଇନ୍ଦ୍ରଦ୍ୟୁମ୍ନଙ୍କର ପତ୍ନୀ ଥିଲେ। କିନ୍ତୁ ଆଗକୁ ଆସିଲେ ଆମେ ଦେଖିବା ସେଇ ଅର୍ଦ୍ଧାସିନୀ ବା ଅର୍ଦ୍ଧ ଶୋଷିଣୀ ମା, ଯିଏ ହେଉଛନ୍ତି ଭଗବାନ ବ୍ରହ୍ମଙ୍କର, ପରମାତ୍ମା ପରମେଶ୍ୱରଙ୍କର, ଜଗନ୍ନାଥଙ୍କର ମାଉସୀ ମା, ସ୍ୱୟଂ ପରମ ବ୍ରହ୍ମ। ପ୍ରଶ୍ନ ଆସେ, ଯଦି ପରମ ବ୍ରହ୍ମ ହେଉଛନ୍ତି ଅଯୋନି ସମ୍ଭୂତ, ଅଜର ଅମର ବୋଲି ଆମେ ବ୍ୟକ୍ତ କରୁଛେ, ଯାହାକୁ ବ୍ରହ୍ମା ମଧ୍ୟ ଚତୁର୍ମୁଖରେ ବର୍ଣ୍ଣନା କରିବେ ପାରିଲେ ନାହିଁ, ଶିବ ଜାଣିପାରିଲେ ନାହିଁ, ଯାହାକୁ ସୁନ୍ଦର ଭାବରେ ରାମଚରିତ ମାନସର ପ୍ରବକ୍ତା, ରାମଚରିତ ମାନସର ଯିଏ ହେଉଛନ୍ତି ସୃଷ୍ଟିକର୍ତ୍ତା ବା ରାମଚରିତ ମାନସ ଗ୍ରନ୍ଥର ଯିଏ ହେଉଛନ୍ତି ଆଦ୍ୟକର୍ତ୍ତା ତୁଳସୀ ଦାସ କହିଛନ୍ତି ଯେ ଶେଷ ମହେଶ ବିରଞ୍ଚି ଏମାନେ କେହି ଜାଣିପାରନ୍ତି ନାହିଁ। ନେତି ନେତି କହି ଯା ସୁଗୁଣ କରହି ନିରନ୍ତର ଗାନା। ଇଏ ଏଠାରେ କିଛି ନାହିଁ, ନ ଇତି ନ ଇତି ବୋଲି କହି ଶେଷ ମହେଶ ଏବଂ ବିରଞ୍ଚି ବ୍ରହ୍ମା ଏମାନେ କେହି ଜାଣିପାରନ୍ତି ନାହିଁ। ନେତି ନେତି କହି ଯା ଗୁଣ କରହି ନିରନ୍ତର ଗାନା। ତେବେ ଯାହାକୁ ଆମେ ସ୍ୱୀକାର କରିଥାଉ ବା ଜାଣିଥାଉ, ଇଏ ଅଯୋନି ସମ୍ଭୂତ, ଯାହାଙ୍କର ଜନ୍ମ ନାହିଁ, ଯାହାଙ୍କୁ ଅଜର ବା ଅମର ବୋଲି କୁହାଯାଏ, ତାଙ୍କର ମାଉସୀ ମା ଆସିଲେ କେଉଁଠି? ସୁନ୍ଦର ଭାବରେ ସମାଧାନ କରାଯାଇପାରେ। ମହାପ୍ରଭୁଙ୍କର ଯେତେବେଳେ ପ୍ରତିଷ୍ଠା ସମୟ ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ଯଜ୍ଞ ନୃସିଂହଙ୍କ ପାଖରେ, ଯେଉଁଠି ରହିଛି ଆମର ନୃସିଂହ ମନ୍ଦିର, ଗୁଣ୍ଡିଚା ମନ୍ଦିରର ଠିକ ଡାହାଣ ପାର୍ଶ୍ୱରେ, ସେଠାରେ ଯଜ୍ଞ ଅନୁଷ୍ଠିତ ହୋଇଥିଲା। ଆଉ ଯଜ୍ଞେଶ୍ୱର ସ୍ୱୟଂ ନାରାୟଣ ପ୍ରକଟିତ ହୋଇ ମହାପ୍ରଭୁଙ୍କ ଠାରେ ହୋଇଥିଲେ, ମହାପ୍ରଭୁ ଠାରେ, ଯଦ୍ୱାରା ମହାପ୍ରଭୁଙ୍କର ଯଜ୍ଞୋଦ୍ଭବ ନାମରେ ସେ ସମସ୍ତେ ଜାଣିଲେ। ଇନ୍ଦ୍ର ନୀଳମଣି ପୁରାଣ ମଧ୍ୟ କହିଥାଏ, ଦୀପ୍ତଂ ବାଳାର୍କ କୋଟି ପ୍ରଭମନସିକଂ ସପ୍ତ ଜିହ୍ୱାଗ୍ରଜାଲଂ ମଧ୍ୟେ ଚାନନ୍ତ ସାକ୍ଷାତ ହଳମୁସଳଧରଂ ବିଷ୍ଣୁ ତତ୍ ବକ୍ଷଜାତଂ ଶଙ୍ଖଂ ଚକ୍ରଂ ଗଦାବ୍ଜ ଧୃତବରତନୁଜା ଲକ୍ଷ୍ମୀମାଲିଙ୍ଗ ପାର୍ଶ୍ୱଂ ବନ୍ଦେ ତ୍ରିମୂର୍ତ୍ତିಂ ଯୁକ୍ତଂ ତ୍ରିମୂର୍ତ୍ତିଯୁକ୍ତଂ ମଖପୁରୁଷ ପରಂ ଚିନ୍ତୟନ ଯଜ୍ଞ ରୂପ। ଆହା, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ। ଗୋଟେ ସ୍ରୋତସ୍ୱିନୀ ଯେଭଳି ଭାବରେ ନଦୀ ସମୁଦ୍ର ଆଡ଼କୁ ମାଡ଼ି ଯାଇଥାଏ, ଭକ୍ତମାନଙ୍କର ଏଇ ନୂତନ ଇଂରାଜୀ ବର୍ଷର ପ୍ରଥମ ଦିନରେ ସମୁଦ୍ର ରୂପକ ମହାପ୍ରଭୁଙ୍କ ଠାରେ ଲୀନ ହେବା ପାଇଁ ଆବେଗରେ ଗତି ହେଉଛି। ନିମ୍ନ ଧାରା ହେଲା ବା ନିମ୍ନ ଗତି ହେଲା ଜଳର। ଏ ଜଳ ନିମ୍ନାଭିମୁଖୀ ହୋଇ, କାରଣ ଶାସ୍ତ୍ର ତ ବହୁବାର ଆମେ ମାନେ କହିଛୁ, ଯେତେବେଳେ ମଣିଷ ନଈ ଯାଏ, ନମ୍ରନ୍ତି ଗୁଣିନୋ ଜନା ନମ୍ରନ୍ତି ଫଳିନୋ ଫଳାହା, ନଈ ଯିବା ଦରକାର। ମଧ୍ୟ ଭାଗବତକାର, ଓଡ଼ିଆ ଭାଗବତକାର କହିଛନ୍ତି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ। ନଈ ଯାଅ, ନମ୍ରତାର ପ୍ରତୀକ ହୋଇ ଭକ୍ତମାନେ ଆତୁରତାର ସହିତ ଯାଉଛନ୍ତି, ଆପଣମାନେ ସନ୍ଦର୍ଶନ କରୁଛନ୍ତି ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ। ବାସ୍ତବିକ ଜୀବନକୁ ଆମର ଧନ୍ୟ କରିଛି। ଭାରତ କଣ, ବିଶ୍ୱର କୋଣ ଅନୁକୋଣରେ ଏଇ ଯେଉଁ ଚ୍ୟାନେଲ, ଜଗନ୍ନାଥଙ୍କର ରୀତିନୀତି କେବଳ ଏଇ ଗୋଟିଏ ଚ୍ୟାନେଲ, ଯିଏକି ଜୟ ଜଗନ୍ନାଥ ଚ୍ୟାନେଲ, ଆପଣମାନେ ଯେଉଁ କୋଣ ଅନୁକୋଣରେ ମଧ୍ୟ ଦର୍ଶନ କରୁଛନ୍ତି, ଏ ସୌଭାଗ୍ୟ ବାସ୍ତବରେ ଦେଇଛି ଜୟ ଜଗନ୍ନାଥ ଟିଭି ଚାନେଲ। ପ୍ରଭୁଙ୍କର କୃପାକୁ ପାଇବା ପାଇଁ ଯେଭଳି ମଧୁ ଟିକେ ପଡ଼ିଥିଲେ, ମିଠା ଟିକେ ପଡ଼ିଥିଲେ, ଗୁଡ଼ ଖଣ୍ଡେ ପଡ଼ିଥିଲେ ଜନ୍ଦାମାନେ ବେଢ଼ି ଯାଆନ୍ତି, ଠିକ୍ ମହାପ୍ରଭୁ ବୋଧେ ଆଜି ନବବର୍ଷରେ ମଧୁରକୁ ପ୍ରଦାନ କରିବା ପାଇଁ, ମଧୁକୁ ପ୍ରଦାନ କରିବା ପାଇଁ ନିଜେ ମଧୁ ହୋଇଯାଇଛନ୍ତି, ଗୁଡ଼ ଖଣ୍ଡେ ହେଇଯାଇଛନ୍ତି। ଜନ୍ଦା ପିମ୍ପୁଡ଼ିମାନେ ତାଙ୍କୁ ଆଘ୍ରାଣ କରିବା ପାଇଁ, ସେ ରସକୁ ଜାଣିବା ପାଇଁ, ସେ ଯେହେତୁ ରସ ବୈଶହ ବୋଲି କୁହାଗଲା, ସେ ରସକୁ ଆସ୍ୱାଦନ କରିବା ପାଇଁ, ଯାହାକୁ ଆଳଙ୍କାରିକ ମାନେ କହିଛନ୍ତି ରସ ଆସ୍ୱାଦତେ ନାଭିଭୁଞ୍ଜତେ, ରସ ଆସ୍ୱାଦନ କରାଯାଏ। ସେ ରସକୁ ଆସ୍ୱାଦନ କରିବା ପାଇଁ ଭାବାବେଗ ହୋଇ ଭକ୍ତମାନେ ଶ୍ରୀମନ୍ଦିରର ଗର୍ଭ ଗୃହକୁ ପ୍ରବେଶ କରୁଛନ୍ତି ଗୁମୁଟ ଦେଇ। ତେଣୁ ଏ ଯେଉଁ ଯଜ୍ଞ ହୋଇଥିଲା ଶ୍ରୀମନ୍ଦିରର ଅନତି ଦୂରରେ ଥିବା ଗୁଣ୍ଡିଚା ମନ୍ଦିର ପାଖରେ, ସପ୍ତ ଜିହ୍ୱା ବିଶିଷ୍ଟ ମହାଗ୍ନି ମଧ୍ୟରେ ହଳ ମୁସଳଧର ଅନନ୍ତ ଆଉ ଅନନ୍ତଙ୍କ କୋଳରେ ଶଙ୍ଖ ଚକ୍ର ଗଦାଧାରୀ ନାରାୟଣ, ନାରାୟଣଙ୍କ କୋଳରେ ଆଦିଶକ୍ତି ଲକ୍ଷ୍ମୀକୁ ଦେଖି ଇନ୍ଦ୍ରଦ୍ୟୁମ୍ନ ତ୍ରିମୂର୍ତ୍ତିର ଆଭାସ ପାଇଥିଲେ। ଜଗନ୍ନାଥ ଯଜ୍ଞ ସମ୍ଭୂତ ହୋଇଥିବାରୁ ଆଜି ବି ଯଜ୍ଞ ନହେଲେ ମହାପ୍ରଭୁ ଶ୍ରୀମନ୍ଦିରରେ ବିରାଜମାନ କରିଥିବା ଶ୍ରୀଜୀଉମାନଙ୍କର ଦୈନିକ ପୂଜା ଆରମ୍ଭରେ ଯଜ୍ଞ ହୋଇନଥାନ୍ତା। ଅତଏବ ଏ ଯଜ୍ଞ ଏବେ ମଧ୍ୟ ଯାବତ ଚାଲି ରହିଛି। ଯଜ୍ଞାଗ୍ନିଙ୍କର ପତ୍ନୀ ହେଉଛନ୍ତି ସ୍ୱାହା, ଆଉ ସ୍ୱାହାଙ୍କର ଭଗ୍ନୀ ହେଉଛନ୍ତି ଶକ୍ତି। ଏଣୁ ସ୍ୱାହା ହେଉଛନ୍ତି ମହାପ୍ରଭୁଙ୍କର ମାତା, ଆଉ ମାଉସୀ ମା ହେଉଛନ୍ତି ଶକ୍ତି, ଯିଏକି ଅର୍ଦ୍ଧାଶନୀ ନାମରେ ପ୍ରପୂଜିତା। ଏ ମାଉସୀ ମା ସ୍ତମ୍ଭଟା ଏ ସାଧାରଣ ନୁହେଁ। ଏ ସ୍ତମ୍ଭ ରୂପିଣୀ ତଥା ଯଜ୍ଞର ଶେଷରେ ସ୍ଥାପନ କରାଯାଉଥିବାରୁ ଯୂପ ବା ଯଜ୍ଞ ଶକ୍ତିର ପ୍ରତୀକ ଅଟନ୍ତି। ଏଣୁ ଯଜ୍ଞୋଦକାଙ୍କୁ ଅର୍ପଣ କରାଯାଏ। ଏହାଙ୍କୁ ଯଜ୍ଞୋଦକ ବା ଯଜ୍ଞରୁ ସୃଷ୍ଟି ହୋଇଥିବାରୁ ଯଜ୍ଞୋଦକ ଏହି ମାଙ୍କୁ, ମାଉସୀ ମାଙ୍କୁ ଅର୍ପଣ କରାଯାଇଥାଏ। ଶ୍ରୀମନ୍ଦିର ଉତ୍ତରରେ ଦେବୀ ଅର୍ଦ୍ଧାସିନୀଙ୍କର ମନ୍ଦିର ଅବସ୍ଥିତ। ଶ୍ରୀକ୍ଷେତ୍ରସ୍ଥ ବା ଶ୍ରୀକ୍ଷେତ୍ରରେ ଥିବା ମନ୍ଦିରରେ ରତ୍ନ ସିଂହାସନ ମହାପ୍ରଭୁ ଚତୁର୍ଥା ମୂର୍ତ୍ତିଙ୍କୁ କେନ୍ଦ୍ର କରି ଅବସ୍ଥାନ କରୁଥିବାରୁ ଦେବାଦେବୀମାନେ ମଧ୍ୟ ଚତୁଃପାର୍ଶ୍ୱରେ ବିରାଜମାନ କରିଛନ୍ତି। ଏବଂ ଅଷ୍ଟଚଣ୍ଡୀଙ୍କ କଥା ଆମେ ଯେଉଁ ବିଚାର କରୁଥିଲେ ବିଗତ ଦିନରେ, ଏ ଅଷ୍ଟଚଣ୍ଡୀମାନଙ୍କ ମଧ୍ୟରୁ ମାଉସୀ ମା ହେଉଛନ୍ତି ଏକ ଚଣ୍ଡୀ। ତେଣୁ ଦେବୀ ଯେଉଁ ଅର୍ଦ୍ଧାସିନୀ, ଯଦି ୟାଙ୍କ କଥା ଆମେ ବିଚାର କରିବା, ଶାସ୍ତ୍ରମାନେ ପ୍ରମାଣ କରନ୍ତି, ଉଦାତ କଣ୍ଠରେ ଉଦ୍ଘୋଷଣା କରନ୍ତି, ଅର୍ଦ୍ଧାସିନୀ ସାଣ ପଥର ନିର୍ମିତ ଏକ ଖମ୍ବାକାର ଆଉ ଅତ୍ୟନ୍ତ କମନୀୟ ରମଣୀୟ ମୂର୍ତ୍ତି, ଯାହାଙ୍କ ଦର୍ଶନରେ ହୃଦୟର ଆବେଗ ସ୍ୱତଃ ନିର୍ଝରିତ ହୋଇଥାଏ, ନିର୍ଝରଣୀ ପରି ଭକ୍ତିର ପ୍ଲାବିତ ଗଙ୍ଗା ସ୍ୱତଃ ଗଳି ଯାଇଥାଏ, ଗଡ଼ି ଯାଇଥାଏ। ଯାହାଙ୍କୁ ଦର୍ଶନ କଲେ ଏ ଜୀବ ଉଦ୍ଧାର ହୋଇଯାଇଥାଏ। ଆଉ ଯାହାଙ୍କୁ ଦେଖିଲେ ଜାଣିବେ ସାକ୍ଷାତ ଏହାଙ୍କର ରୂପ ହେଉଛି ମା ଯୋଗମାୟା ସୁଭଦ୍ରାଙ୍କର ବୋଲି। ଏବଂ କୁହାଯାଏ ମଧ୍ୟ ପ୍ରଳୟ ଯେତେବେଳେ ପ୍ରଳୟ ହେଲା, ଏ ପ୍ରଳୟ ଉଦକ ପାପି ପାଇନି, ପ୍ରଳୟର ଉଦକକୁ ଅର୍ଥାତ ଜଳକୁ ପାନ କରି ଏଇ ଦେବୀ ଯୋଗମାୟା ସୁଭଦ୍ରାଙ୍କର ଅଙ୍ଗ ସମ୍ଭୂତା ବୋଲି ମଧ୍ୟ କେହି କେହି ଗବେଷକମାନେ ମତ ପୋଷଣ କରନ୍ତି। ଯୋଗମାୟା ସୁଭଦ୍ରା ମାତୃପୁଣି ଅଟନ୍ତି। ଯୋଗମାୟା ପରା ନିତ୍ୟା ସୁଭଦ୍ରା ମୋହରୂପିଣୀ ନିର୍ଗୁଣା ବିଷ୍ଣୁମାୟାସୀ ନାଦ ବିଦ୍ୟାମୟୀ ସ୍ୱୟଂ। ଆଉ ଇଏ କେହି ନୁହନ୍ତି। ତେଣୁ ସୁଭଦ୍ରାଙ୍କର ସ୍ୱରୂପ ଅର୍ଦ୍ଧାସିନୀ ବା ଅଧଶୋଷିଣୀ ମା ମାଉସୀ ମାଙ୍କୁ କହିବା ଯଥାର୍ଥ ଅଟେ। ଇଏ ମଧ୍ୟ ଯେଉଁ ଦଇତାପତି ମାନ ଅଛନ୍ତି, ଦଇତା ପଡ଼ାରେ ରହିଥି କେଉଁ ଅନନ୍ତ କାଳରୁ ରହିଥିବାରୁ, କାରଣ ମାଉସୀ ମା ଯେଉଁଠି ବିରାଜମାନ କରିଛନ୍ତି ତାର ଅନତି ଦୂରରେ ଦଇତାପଡ଼ା ସାହି ଅଛି। ଆଉ ଏ ଦେବୀଙ୍କୁ ସେମାନେ ପୂଜା କରୁଥିଲେ। ପ୍ରଳୟ ଜଳକୁ ପାନ କରି ଶ୍ରୀକ୍ଷେତ୍ରକୁ ତଥା ନୀଳମାଧବଙ୍କୁ ପୂଜା କରି ରହୁଥିବା ଏ ବିଶ୍ୱାବସୁମାନଙ୍କର ବଂଶାଧରକୁ ସେ ରକ୍ଷା କରିଥିଲେ। ଏଣୁ ବିଶ୍ୱାବସୁ ବଂଶଧର ଦଇତାମାନେ, ଏ ଦଇତାମାନେ ଭଗବତୀ ମା ଅର୍ଦ୍ଧାସିନୀଙ୍କୁ ଇଷ୍ଟଦେବୀ ବା କୁଳଦେବୀ ରୂପରେ ମଧ୍ୟ ସ୍ୱୀକାର କରିଛନ୍ତି। ଏ ସୁନ୍ଦର ଭାବରେ ଆମେ ତାକୁ ସନ୍ଦର୍ଶନ ଆମମାନଙ୍କର ହେଉଛି ସେଇ ଶ୍ରୀକ୍ଷେତ୍ରର ସିଂହଦ୍ୱାର। ଏ ଦେବୀ ସୁନ୍ଦର ଭାବରେ ଆମକୁ ସନ୍ଦର୍ଶନ ଦେଉଛନ୍ତି ଏବଂ ମଧ୍ୟ ମହାପ୍ରଭୁ ଜଗତ ନନ୍ଦକନ୍ଦ ଜଗନ୍ନାଥ। ଭକ୍ତମାନେ ଯାଉଛନ୍ତି, କେତେ କେତେ ଭକ୍ତ ଠିଆ ହୋଇଯାଇଛନ୍ତି। ଆମେମାନେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ, ଚ୍ୟାନେଲ ମାଧ୍ୟମରେ ଦେଖୁଛେ। କିଛି ରହିଗଲା କି, ପାପର ଭାରା କିଛି ରଖିଦେଇ ଆସିଲି କି ଚିନ୍ତା କରୁଛନ୍ତି ବୋଧ। ତାପରେ କହୁଛନ୍ତି ଯେ ଭିତରକୁ ଗଲେ ଆଉ ଯଦି ପାପ ମୁଁ ବାହାରେ ଛାଡ଼ି ଦେଇଥିବି ଆଉ ମୋକ୍ଷ ହେଇପାରିବି ନାହିଁ। ତେଣୁ ପୁଣ୍ୟନିଧିଙ୍କ ପାଖରେ ପୁଣ୍ୟ ପ୍ରାପ୍ତି ହେବାକୁ ହେଲେ ସକଳ ପାପକୁ ତାଙ୍କ ପାଖରେ ଛାଡ଼ିବାକୁ ପଡ଼ିବ। ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣମ ନ୍ୟାୟରେ ସମସ୍ତ ପାପକୁ ଭଗବାନ ବିନାଶ କରିବେ ବୋଧେ ଚିନ୍ତାମଗ୍ନ ଅଛନ୍ତି। ଏଇ ଯେଉଁ ବିଗ୍ରହ, ଏ ବିଗ୍ରହର ଉପର ବା କୋ ବିଗ୍ରହ କଥା ବିଚାର କରୁଛେ ଆମେ, ଚିନ୍ତା କରୁଛେ। ମହାପ୍ରଭୁ ଜଗନ୍ନାଥଙ୍କ ଶ୍ରୀକ୍ଷେତ୍ରରେ ଅର୍ଦ୍ଧାଶନୀଙ୍କର ବିଗ୍ରହର ଉପରି ଭାବକୁ ଆଚ୍ଛାଦନ କରାଯାଇ ସୁଭଦ୍ରାଙ୍କ ମୁଖ ପରି ସୁଶୋଭନ କରାଯାଇଅଛି। ଦୁଇ ପାର୍ଶ୍ୱରେ ଛାୟା ଏବଂ ମାୟା ନାମରେ ଦୁଇ ଗୋଟି ପାର୍ଶ୍ୱ ଦେବୀ ବିଦ୍ୟମାନ ଅଛନ୍ତି। ବର୍ଷକୁ ଦୁଇଥର ଅର୍ଥାତ୍ ଆଷାଢ଼ ମାସ ଆଉ ଆଶ୍ୱିନ ମାସରେ ଦେବୀଙ୍କୁ ବନକ ଲାଗି କରାଯାଏ। ବନକ ଲାଗି ଅର୍ଥାତ୍ ରଙ୍ଗରେ ମା ଦେବୀଙ୍କୁ ସୁଶୋଭିତ କରାଯାଏ, ରଙ୍ଗ ଲେପନ କରାଯାଏ। ଦେବୀଙ୍କର ଆସ୍ଥାନ ବା ମନ୍ଦିରଟି ଗର୍ଭଗୃହ ଆଉ ଜଗମୋହନ ମୁଖଶାଳାକୁ ନେଇ ତିନି ଭାଗରେ ବିଭାଜିତ। ପ୍ରଥମେ ଆମେ ଯେତେବେଳେ ପ୍ରବେଶ କରିବା ମନ୍ଦିର ମଧ୍ୟରେ, ସେ ମନ୍ଦିରର ମଧ୍ୟକୁ ଯେତେବେଳେ ମଧ୍ୟକୁ ପ୍ରବେଶ କରିବା, ସେ ପ୍ରଥମେ ମୁଖଶାଳା ପଡ଼ିବ, ତାପରେ ଜଗମୋହନ, ତତ୍ପରେ ଗୃହ ବା ଗର୍ଭଗୃହ ବୋଲି କୁହାଯାଏ। ଗର୍ଭଗୃହସ୍ଥ ସିଂହାସନରେ ବିରାଜମାନ କରିଛନ୍ତି ଅର୍ଦ୍ଧାସିନୀ ମା ଜଗତ ଦୁଃଖ ବିନାଶିନୀ। ଦେବୀଙ୍କର ଦ୍ୱାର ସମ୍ମୁଖରେ ଦେବୀଙ୍କର ବାହନ ମହାସିଂହର ବିଦ୍ୟମାନ ରହିଛି। ଆଉ ଜଗମୋହନରେ ଦଶାବତାରଙ୍କର ଚିତ୍ର, ଦଶ ମହାବିଦ୍ୟା, ଦଶଭୁଜା ଦୁର୍ଗା, ନବଗ୍ରହ, ଶିବ ପାର୍ବତୀ, ଜଗନ୍ନାଥ, ରାଧାକୃଷ୍ଣ, ନୃସିଂହ, ଗଣେଶ, ସୀତାରାମ, ହନୁମାନ ପ୍ରଭୃତି ମୂର୍ତ୍ତିଙ୍କର ବା ପ୍ରତିମା ଚିତ୍ର ଏଠି ପୂଜା ପାଉଛି। ଯଦିଓ ପରମ ବୈଷ୍ଣବୀ ରୂପରେ ପୂଜିତା, ତଥାପି ଏଠାରେ ମଧ୍ୟ ଦୁର୍ଗୋତ୍ସବ ସମୟରେ ଚଣ୍ଡୀ ବୋଲି ସ୍ୱୀକାର କରାଯାଇଥିବାରୁ ବା ଅଷ୍ଟଚଣ୍ଡୀ ମଧ୍ୟରେ ଗଣନୀୟ ହୋଇଥିବାରୁ ଏଠାରେ ଦୁର୍ଗୋତ୍ସବର ସମସ୍ତ ରୀତିନୀତି ହୁଏ। ଅର୍ଥାତ୍ ଇଏ ହେଉଛନ୍ତି ସାକ୍ଷାତ ପରମ ବୈଷ୍ଣବୀ ଆଉ ପରମ ଚଣ୍ଡୀ। ଚଣ୍ଡୀମାନଙ୍କ ମଧ୍ୟରେ ହେଉଛନ୍ତି ଗଣନୀୟ। ଆଉ ଠିକ୍ ୟାଙ୍କର ଦ୍ୱାର ଦେଶରେ ଦେଖିବେ ବୃହତ୍କାୟ ସିଂହ ଦିଟା ବଡ଼ ଦାଣ୍ଡକୁ ମୁଖ କରି ବସିଛନ୍ତି। ମନ୍ଦିର ପରିସରରେ ଗୋଟିଏ ବଡ଼ ବୃକ୍ଷ ତୁଳସୀ ଚଉରା, ବୃକ୍ଷ ତୁଳସୀ ଗଛଯୁକ୍ତ ତୁଳସୀ ଚଉରା, ଆଉ ଭକ୍ତମାନଙ୍କର ବ୍ୟବହାର ପାଇଁ ଗୋଟେ ନଳକୂପ ରହିଛି। ପ୍ରତିବର୍ଷ ମଧ୍ୟ ଶ୍ରୀମନ୍ଦିର ସହିତ ୟାଙ୍କର ସମ୍ପର୍କ ଥିବାରୁ ଶ୍ରୀମନ୍ଦିର ତରଫରୁ ମନ୍ଦିରରେ ଏଇ ମନ୍ଦିରକୁ ଚୂନରେ ଧଉଳି କରାଯାଏ ବା ଚୂନ ଲେପାଯାଏ ଏବଂ ଶ୍ରୀମନ୍ଦିରରୁ ପ୍ରତ୍ୟହ ମହାପ୍ରସାଦ ଆସି ଦେବୀଙ୍କୁ ଅର୍ପଣ କରାଯାଏ। ଦେବୀ ପରମ ନିରାମିଷାସୀ, ଇଏ ସାଧାରଣ ଦେବୀ ନୁହନ୍ତି। ଯେହେତୁ ଏ ଯେଉଁ ୟାଙ୍କର ମଧ୍ୟ ଆଉ ଗୋଟେ ନୀତି ରହିଛି, ଆପଣମାନେ ଦେଖିବେ ଯେତେବେଳେ ଶ୍ରୀକ୍ଷେତ୍ରରେ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ହେଉଥିବ, ସୁନ୍ଦର ଭାବରେ ଆମେ ସନ୍ଦର୍ଶନ କରୁଛେ ପତିତ ପାବନଙ୍କୁ, ପତିତ ପାବନ ବାନାଙ୍କୁ ଦର୍ଶନ କରୁଛେ, ଗୁମୁଟରେ ଦର୍ଶନ କରୁଥିଲେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ପତିତ ପାବନଙ୍କୁ, ଏବଂ ଶୀର୍ଷ ଦେଶରେ ପତିତ ପାବନ ନୀଳଚକ୍ର ଉପରେ ପତିତ ପାବନ ବାନା ଉଡ଼ୁଛି। ନେତ ଉଡ଼ି ଉଡ଼ି କହୁଛି, ହେ ପତିତ ମାନେ, ତମକୁ ଉଦ୍ଧାର କରିବା ପାଇଁ ବାସ୍ତବରେ ଆଜି ମୁଁ ଫର ଫର ହୋଇ ଉଡ଼ୁଛି। ଏ ନୂତନ ବର୍ଷରେ ମୁଁ ମଧ୍ୟ ମହାପ୍ରଭୁ ମୋତେ ଉର୍ଦ୍ଧ୍ୱ ଦେଶରେ ରଖି ଏଇ ବାର୍ତ୍ତା ଦେଉଛନ୍ତି, ଏ ଜଗତ ସୁସ୍ଥମୟ ହେବ, ଏ ନୂତନ ବର୍ଷ ନିଶ୍ଚିତ ଆନନ୍ଦମୟ ହେବ, ଏଇ ବାର୍ତ୍ତା ମୁଁ ଦେଉଅଛି, ଫର ଫର ହୋଇ ଉଡ଼ି କହୁଛି। ତେଣୁ ଯେ ଏଇ ଯେଉଁ ହେଉଛନ୍ତି ଅର୍ଦ୍ଧାସିନୀ ବା ଅର୍ଦ୍ଧଶୋଷିଣୀ ଦେବୀ ମା ମାଉସୀ ମା ଜଗନ୍ନାଥଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମୟରେ ଭଗବାନ ଜଗନ୍ନାଥଙ୍କୁ ପୋଡ଼ ପିଠାର ବ୍ୟବସ୍ଥା ମଧ୍ୟ ସେ କରିଥାନ୍ତି। ମା ନଥିଲେ ଗୋଟେ ପ୍ରବାଦ ଆମର ଓଡ଼ିଆରେ ନାହିଁ, ମା ଯାର ନାହିଁ ମାଉସୀ ଅଛି, ମାର ବ୍ୟଥାକୁ ମାଉସୀ ପୋଛି ଦେଇଥାଏ। ମାଙ୍କ ପାଖରୁ ଭୋଗ ପାଇ, ଶୁଖିଲି ଭୋଗ ପାଇ ଯେତେବେଳେ ଫେରୁଥିବେ ମହାପ୍ରଭୁ ଏବଂ ଯେତେବେଳେ ଏପଟେ ଯାଉଥିବେ ମହାପ୍ରଭୁ ଶ୍ରୀକ୍ଷେତ୍ର ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ପୋଡ଼ ପିଠାର ବିଧାନ ରଖିଥାନ୍ତି। କାରଣ ମା ପରି ମାଉସୀର ପେଟ ମଧ୍ୟ ମନ ମଧ୍ୟ ଆତୁର ହୋଇଥାଏ ପୁଅ ପେଟ ପାଇଁ, ପୁଅ କ'ଣ ଖାଇଲା ନ ଖାଇଲା ବୋଲି। ଏ ପୋଡ଼ ପିଠା ପାଇଁ କିଛି ବ୍ୟବସ୍ଥା ମଧ୍ୟ କରାଯାଇଥାଏ। ଇଏ ଆମ ଘର ପୋଡ଼ ପିଠା ଭଳି ନୁହେଁ। ଚାଉଳ ଚୁନା, ଗହମ ଚୁନା, ଛେନା, ଦେଶୀ ଗାଈର ଘିଅ, ବାଦାମ, କାଜୁ, କିସମିସ, ଲବଙ୍ଗ, ଗୁଜୁରାତି, ଅଳେଇଚ ଆଦି ସୁନ୍ଦର ଭାବରେ ଏ ଦ୍ରବ୍ୟ ଗୁଡ଼ିକୁ ଏକତ୍ରିତ କରାଯାଇ ପୁଣି ମାଟି ପଲମରେ ନିଆଁରେ ବସି ପିଠାକୁ ସିଝି ସାରିଲା ପରେ ଖଣ୍ଡ ଖଣ୍ଡ କରି, ଆପଣମାନେ ଜାଣନ୍ତୁ ଯେଉଁ ପୋଡ଼ ପିଠା ଖାଇବା ପାଇଁ, କାରଣ ଓଡ଼ିଆର ପିଠା ହେଉଛି ପ୍ରିୟ, ଓଡ଼ିଆ ମାନଙ୍କର ପ୍ରିୟ ହେଉଛି ପିଠା। ମହାପ୍ରଭୁଙ୍କ ପାଖରେ ମଧ୍ୟ ଅନେକ ପ୍ରକାର ନିତ୍ୟ ନୈମିତିକ ଭୋଗରେ ପିଠା ଲାଗିଥାଏ, କିନ୍ତୁ ଏ ପୋଡ଼ ପିଠା ନିଆରା। ପ୍ରଭୁ ବର୍ଷକେ ଥରେ ମା ହାତରୁ ତ ସବୁବେଳେ ଖାଆନ୍ତି। କାହିଁକି ପ୍ରଶ୍ନ ଆସିବ, ମାଙ୍କ ହାତରୁ ପ୍ରଭୁ ଖାଉଛନ୍ତି ମାନେ ମା ଲକ୍ଷ୍ମୀ ପ୍ରତିଦିନ ରୋଷେଇ କରି ମହାପ୍ରଭୁଙ୍କୁ ଦିଅନ୍ତି, କିନ୍ତୁ ମାଉସୀ ମା ଯେଉଁ ଦିଅନ୍ତି, କାରଣ ମା ପେଟ ଆଉ ସ୍ତ୍ରୀ ପେଟ, ମା ପେଟ ଚାହିଁବା ସ୍ତ୍ରୀ ପେଟ ଚାହିଁବା ଭିନ୍ନ।
ମା ଆଉ ସ୍ତ୍ରୀ ଭିତରେ ଯଦିଓ ଏମାନେ ନାରୀ ଶକ୍ତି ଭିନ୍ନତା ରହିଥାଏ, ବାସ୍ତବରେ ସ୍ତ୍ରୀ ଠାରୁ ମା ପୁଅର ପେଟକୁ ଭଲ ଭାବରେ ଜାଣିଥାଏ। ତେଣୁ ମା ଯିଏ ମାଉସୀ ମା ମଧ୍ୟ ତାର ଅବିକଳ ରୂପ ଭଗବାନ ମଧ୍ୟ ସ୍ୱୀକାର କରିଥାନ୍ତି ସେ ପୋଡ଼ ପିଠାକୁ। ସେ ପୋଡ଼ ପିଠାକୁ ଆନନ୍ଦରେ ଭଗବାନ ଖାଇଥାନ୍ତି। ତେଣୁ ୟାକୁ ପିଠାଟା ଯେତେବେଳେ ମାଟି ପଲମରେ ସିଝା ଦିଆଯାଏ, ସିଝି ସାରିଲା ପରେ ଖଣ୍ଡ ଖଣ୍ଡ କରି ପୁଣି ଖାଣ୍ଟି ଗୁଆ ଘିଅରେ ୟାକୁ ଛଣାଯାଏ। ଆହା, ଭଗବାନ କିଭଳି ଭାବରେ ଆମକୁ ଦେଖାଉଛନ୍ତି, ଅର୍ଥାତ୍ ଶିକ୍ଷା ଦେଉଛନ୍ତି। କାରଣ ସ୍ତ୍ରୀ ସମାନୁଷ ଲୀଳୟା ନ୍ୟାୟରେ ମୁଁ ଯାହା କରୁଛି ସବୁ ମନୁଷ୍ୟ ଲୀଳା କରୁଛି, ମନୁଷ୍ୟମାନେ ଯାହା କରୁଛନ୍ତି ଶିଖ ଦେଖ। ପାଶ୍ଚାତ୍ୟ ସଂସ୍କୃତିରେ ଆମେ ଆଜିକାଲି ଯେଉଁ ପିଠାପଣାରେ ମାତି ଯାଇଛେ, କେତେ ପ୍ରକାର ପିଠାପଣା ଆମେ ତ ସେଟା ନାଁକୁ ଆସିବ ନାହିଁ, ତଥାପି ଯାହା କିଛି ଶୁଣୁଛୁ ବର୍ଗର ଫର୍ଗର ଯେଉଁ ସବୁ ହେଉଛି, ଚାଉମିନ ଫାଉମିନ ଏସବୁ ପାଶ୍ଚାତ୍ୟ ସଂସ୍କୃତି। କିନ୍ତୁ ମହାପ୍ରଭୁ ଆଜି ନୂତନ ଇଂରାଜୀ ବର୍ଷର ନୂତନ ବର୍ଷର ଇଂରାଜୀର ନୂତନ ବର୍ଷର ପ୍ରଥମ ଦିନରେ କହୁଛନ୍ତି ପ୍ରାଚ୍ୟ ପିଠାକୁ ଗ୍ରହଣ କର, ଖାଣ୍ଟି ଗୁଆ ଘିଅରେ, ଗୋମାତାର ଗୋ ଦୁଗ୍ଧରୁ ତିଆରି ହେଉଥିବା ଗୁଆ ଘିଅ ସ୍ୱୀକାର କରିଥାନ୍ତି, ସେଥିରେ ହିଁ ଏହା ତିଆରି ହୋଇଥାଏ। ଆଉ ପ୍ରତି ବର୍ଷ ନୃସିଂହ ଚତୁର୍ଦ୍ଦଶୀରେ ଏ ଦେବୀଙ୍କର ମହାଭିଷେକ କରାଯାଏ। 501 ମାନେ 501 ସୁଗନ୍ଧିତ କଳସୀ ଜଳ ଅଣାଯାଇ ଜଳାଶାୟୀ କରାଯିବା ପରେ ଛେନା ତାଳିଆ ଭୋଗ ମଧ୍ୟ କରାଯାଇଥାଏ ମାଙ୍କୁ। ଅତଏବ ଇଏ ଯେଉଁ ଅର୍ଦ୍ଧଶୋଷିଣୀ, ଇଏ ଆଡ଼ପ ମଣ୍ଡପର ବାସ୍ତବିକ ଯୂପଶକ୍ତି ଅଟନ୍ତି, ଆଉ କେହି ନୁହନ୍ତି। ଇଏ ହେଉଛନ୍ତି ସେଇ ଯୂପଶକ୍ତି ମା ପରମ ବୈଷ୍ଣବୀ ଏବଂ ପରମ ଶାକ୍ତମୟୀ ମଧ୍ୟ କୁହାଯାଏ। କାରଣ ଶକ୍ତିର ଉପାସନା ବେଳେ ୟାଙ୍କୁ ମଧ୍ୟ କରାଯାଇଥାଏ ସେଇ ଉପାସନା। ଦେବୀଙ୍କର ଆମେ ଯଦି ବିଚାର କରିବା ରୂପ, ଯାହାକୁ ଶାସ୍ତ୍ର ପ୍ରମାଣ କରେ, ଦ୍ୱିଭୁଜା ସୋମବାଦନା ସୌମ୍ୟବଦନା ଅଭୟ ଅକ୍ଷଧାରିଣୀ ବିଷ୍ଣୁପ୍ରିୟା ସମ୍ଭୂତା ପ୍ରଳୟ ବାରିଶୋଷିକା ନାନା ବସନଭୂଷିତା ଆର୍ତ୍ତତ୍ରାଣ ପରାୟଣୀ ଅର୍ଦ୍ଧାସିନୀ ନମସ୍ତୁତେ ଭକ୍ତାନାଂ ଅଭୟ ପ୍ରଦା। ୟାଙ୍କର ଦିଟା ଭୁଜ, ସୁନ୍ଦର ମୁଖମଣ୍ଡଳ ଇଏ ଯୁକ୍ତ, ଅକ୍ଷମାଳାକୁ ଧାରଣ କରିଛନ୍ତି, ଅଭୟ ପ୍ରଦାନକାରୀ ଅକ୍ଷଧାରିଣୀ, ଅର୍ଥାତ୍ ଅକ୍ଷମାଳାକୁ ଏ ଧାରଣ କରିଥାନ୍ତି। ଆଉ ଅଭୟ ମୁଦ୍ରାରେ ବିଭୂଷିତ, ପ୍ରଳୟ ବାରିକୁ ଏ ଶୋଷିଥିବାରୁ ପ୍ରଳୟ ବାରି ଶୋଷଣକାରିଣୀ କୁହାଯାଏ। ନାନା ପ୍ରକାର ବସ୍ତ୍ରରେ ସେ ବିଭୂଷିତା, ଆର୍ତ୍ତତ୍ରାଣ ପରାୟଣା, ଆର୍ତ୍ତତ୍ରାଣ ପରାୟଣୀ ବୋଲି କୁହାଯାଏ। ଯେ ଦୁଃଖରେ ମାଙ୍କୁ ଡାକିଥାଏ ସେ ନିଶ୍ଚିତ ଭାବରେ ତାର କଥାକୁ ଶୁଣିଥାନ୍ତି, କାରଣ ମାତୃବତ୍ସଳା ଇଏ, ମାତୃବତ୍ସଳା ଅର୍ଦ୍ଧାସିନୀ ମଧ୍ୟ ବୋଲି କୁହାଯାଏ। ଯଦି ଆର୍ତ ଚିତ୍କାରରେ ଭକ୍ତଟିଏ ଡାକିଦିଏ, ଏ ତାକୁ ସୁନ୍ଦର ଭାବରେ କର୍ଣ୍ଣକୁ ଲଗେଇଥାନ୍ତି। ଅର୍ଥାତ୍ ଯେତେ ଦୂରେ ଥିଲେ ମଧ୍ୟ ଆମେ ଯେଭଳି ମାକୁ ଡାକିଦେଲେ ମା ଶୁଣି ଦେଇଥାଏ, ଏ ମା ସେଇଭଳି ଭାବରେ ଆର୍ତ୍ତିମାନଙ୍କର ଦୁଃଖୀମାନଙ୍କର ଦୁଃଖକୁ ହରଣ କରୁଥିବାରୁ ଆର୍ତ୍ତପରାୟଣୀ। ଏଇଭଳିଆ ଯେଉଁ ଅର୍ଦ୍ଧାସିନୀ ଅଭୟ ମୁଦ୍ରାରେ ବିରାଜିତା, ତୁମକୁ ମୁଁ ନମସ୍କାର କରୁଛି। ଇଏ ପୁଣି ଅପର ଅର୍ଥରେ ବ୍ୟାକରଣ ଦୃଷ୍ଟିରୁ ଦେଖିଲେ ଅଶନ ଶବ୍ଦର ଅର୍ଥ ହେଲା ଭୋଜନ, ସ୍ତ୍ରୀଲିଙ୍ଗରେ ଅଶନୀ ହୋଇଛି, ଅର୍ଦ୍ଧ ଅଶନୀ ଅର୍ଥାତ୍ ଅର୍ଦ୍ଧାସିନୀ କହିଲେ ଅର୍ଦ୍ଧ ଅଶନୀ ସମାନେ ଅର୍ଦ୍ଧାସିନୀ। ଅର୍ଦ୍ଧାସିନୀ କହିଲେ ଅଳ୍ପ କିଛି ଖାଦ୍ୟରେ ସନ୍ତୁଷ୍ଟ ହେଉଥିବା ଦେବୀ ହେଉଛନ୍ତି ଅର୍ଦ୍ଧାସିନୀ, ଅସନ ଶବ୍ଦ ସହିତ। ତେଣୁ ବିଚାର ବିମର୍ଶ କଲେ ଇଏ ସାଧାରଣ ଦେବୀ ନୁହନ୍ତି। ଇଏ ଯେଉଁ ହେଉଛନ୍ତି, ଇଏ ହେଉଛନ୍ତି ବିଶ୍ୱାବସୁ ବଂଶ ବୋଲି ଆମେ ମଧ୍ୟ ବିଚାର କରିଛେ। ଇଏ ଅଳ୍ପକେ ସନ୍ତୋଷ ହୁଅନ୍ତି। ବାସ୍ତବରେ ମା ତା ପିଲାମାନଙ୍କ ପାଇଁ କ'ଣ କରିଥାଏ? ମୋ ପୁଅ ଖାଇବ, ମୋ ଝିଅ ଖାଇବ, ମୁଁ ଅଳ୍ପ ଖାଇକି ରଖିଦିଏ। ମା ସବୁବେଳେ ପିଲାମାନଙ୍କର ପେଟକୁ ଚାହିଁଥାଏ। ସେ ସବୁବେଳେ କହେ, ନା ନା, ମୁଁ ଖାଇବି କ'ଣ, ମୋ ପୁଅର କାଳେ ବା ମୋ ଝିଅର କମିଯିବ ଖାଦ୍ୟରୁ। ମା ଅଳ୍ପ ରଖିଦେଇ, ଅଳ୍ପ ଖାଇଦେଇ ରଖିଦେଇଥାଏ ଅନେକ ତା ପୁଅ ଝିଅମାନଙ୍କ ପାଇଁ। ଏଠି ମା ମଧ୍ୟ ସେୟା କରିଥାଏ, ଏଠି ମା ତାହା ହିଁ କରିଥାଏ। ତେଣୁ ଇଏ ଯେଉଁ ହେଉଛନ୍ତି ମା ସୁଭଦ୍ରାଙ୍କର ମୁଖ ସଂଯୁକ୍ତା ବା ମୁଖଯୁକ୍ତା ଯୋଗମାୟା ବୋଲି କୁହାଯାଏ। ଇଏ ପୁଅମାନଙ୍କ ଝିଅମାନଙ୍କ ପାଇଁ ଅଳ୍ପ ଭୋଜନ କରିଥାନ୍ତି ସର୍ବଦା। ତେଣୁ ବ୍ୟାକରଣ ଦୃଷ୍ଟିରୁ ଇଏ ହେଉଛନ୍ତି ଅର୍ଦ୍ଧାଶନୀ, ଅଳ୍ପ ଭୋଜନକାରୀ।
ଶାସ୍ତ୍ର ପ୍ରମାଣ କରେ ଏ ମନ୍ଦିର କେତେବେଳେ କିଏ କରିଥିଲା, ଏ ବି ପ୍ରଶ୍ନ ଆସିବ, ଜିଜ୍ଞାସା ରହିବ। କାରଣ ତାକୁ ହିଁ କୁହାଯାଏ ବାସ୍ତବରେ ସିଏ ହେଉଛି ଭିକାରୀ, ଯେ ଜିଜ୍ଞାସା ରଖେ। ଶାସ୍ତ୍ର ଜିଜ୍ଞାସା ରଖେ। ଗୀତାରେ କୁହାଯାଇଛି, ଆର୍ଥି ଜିଜ୍ଞାସୁ ଅର୍ଥାର୍ଥୀ ଜ୍ଞାନିଶ୍ଚ ଭରତର୍ଷଭ। ଏ ଚାରି ପ୍ରକାର ଭିକାରୀ ଥାନ୍ତି। ଯଦି ଜିଜ୍ଞାସା ରହେ, ଆମମାନଙ୍କର ମଧ୍ୟ ଜିଜ୍ଞାସା ସ୍ୱତଃ ଆସିବ। ଏ ଦେବୀଙ୍କର ମନ୍ଦିର କିଏ କରିଥିଲେ ନା, 1285 ମସିହାରେ ଶାସ୍ତ୍ର ପ୍ରମାଣ କରେ, 1285 ମସିହାରେ ଗଙ୍ଗବଂଶ ରାଜା ପ୍ରଥମ ଭାନୁଦେବଙ୍କର ଯେଉଁ ପୁତ୍ର ଦ୍ୱିତୀୟ ନରସିଂହ ଦେବ, ସିଏ ହିଁ ୟାକୁ ତିଆରି କରିଥିଲେ ରାଣୀ ଶରଦା ଦେବୀଙ୍କର ପ୍ରରୋଚନାରେ। ଯେତେବେଳେ ବଡ଼ ଦାଣ୍ଡରେ ଆଗରୁ ବିଚାର କରାଯାଏ, କୁହାଯାଏ, ଶାସ୍ତ୍ରମାନେ ପ୍ରମାଣ କରନ୍ତି, ମାଳିନୀ ନଦୀ ଗୋଟିଏ ବଡ଼ ଦାଣ୍ଡରେ ଯାଉଥିଲା। ଏ ମାଳିନୀ ନଦୀ ପ୍ରବାହିତ ହୋଇଥିବାରୁ ରଥଯାତ୍ରାରେ 6 ଗୋଟି ରଥ ହେଉଥିଲା। ଏପଟେ 3 ଗୋଟି, ସେପଟେ ତ ରଥ ନୁହଁ, ଚଉଢଳ ଭଳିଆ, ଚଉଢଳ ଭଳିଆ 3ଟି ରଥ, ରଥାକୃତିର ଚଉଢଳ ହୁଏ। ସେ ଚଉଢଳରେ ନଦୀ ପାର ହେଇଗଲା ପରେ ଚଉଢଳରେ ବିଜୟ ହୋଇ ମହାତ କଣ୍ଟକମୟ ଥିଲା ଗୁଣ୍ଡିଚା ମନ୍ଦିର ପଟ, ଅର୍ଥାତ ଯେଉଁ ବଡ଼ ଦାଣ୍ଡ ରହିଛି, ବଡ଼ ଦାଣ୍ଡରେ ଯେଉଁ ଯାଇଛି ଆମେ କହୁଛେ, ଆଗକୁ ଆଗକୁ ଗଲା ପରେ ଯେତେବେଳେ ଆମେ ଶ୍ରୀମନ୍ଦିରର ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବା, ବଡ଼ ଶଙ୍ଖ ଗୋଟେ ଅଛି ମେଡ଼ିକାଲ ଛକ ପରେ, ଏ ବଡ଼ ଶଙ୍ଖରେ ମାଳିନୀ ନଦୀ ପ୍ରବାହିତ ହେଉଥିଲା। ତେଣୁ 6 ଗୋଟି ଯେଉଁ ରହିଥିଲା ରଥ, ଏ 6 ଗୋଟି ରଥ ଭାରି କଷ୍ଟ ହେଉଥିଲା ମହାପ୍ରଭୁଙ୍କୁ ଯେତେବେଳେ ଏପଟୁ ସେପଟକୁ ନେବା ବେଳେ। ସେଇ ସମୟରେ ଲୋକମାନଙ୍କର ଯେଉଁ ଦୁଃଖ, ଭଗବାନ ତ ଦୁଃଖାର୍ଥୀ ନା, ଶୁଣିପାରିଲେ ମହାପ୍ରଭୁ। ଶୁଣି ସେ 6 ଗୋଟି ରଥ କିଭଳି ଭାବରେ କଷ୍ଟଦାୟକ ଦବ ନାହିଁ ଲୋକମାନଙ୍କୁ ଟାଣିବାରେ ବା ଟେକିକି ନେବାରେ, ମାର କଥା ମା ବୁଝିଥାଏ ବା ପିଲାର କଥା ମଧ୍ୟ ମା ବୁଝିଥାଏ, ଏ ରହିଛି ପ୍ରବାଦ। ତେଣୁ ଶରଦା ଦେବୀ ଜାଣିପାରିଲେ ଦୁଃଖ ପିଲାମାନଙ୍କର। ବାବା ଏ ଯେଉଁ ନେଉଥିବା ରଥ, 3 ଗୋଟି ରଥ ହେବ, ସେଠୁ ପୁଣି ଡଙ୍ଗାରେ ଆରପଟକୁ ଯିବେ, ତାପରେ ଚଉଢଳ ବା ଚଉଢଳ ଆକୃତି ରଥ 3ଗୋଟିରେ ପୁଣି ଯିବେ ଗୁଣ୍ଡିଚା ମନ୍ଦିରକୁ। ଏ ଯେଉଁ ବିଳମ୍ବ ଘଟୁଥିଲା ଏବଂ ଅତ୍ୟନ୍ତ କଷ୍ଟ ବା କ୍ଲେଶ ଲାଗୁଥିଲା, ୟାକୁ ଗୋଟିଏ ମା ଜାଣିପାରିଲା। ସିଏ ଆଉ କେହି ନୁହେଁ, ସେ ରାଣୀ ଶରଦା ଦେବୀ, ଦ୍ୱିତୀୟ ନରସିଂହ ଦେବଙ୍କର ରାଣୀ। ତାଙ୍କ ପ୍ରରୋଚନାରେ ବଡ଼ଦାଣ୍ଡରେ ପ୍ରବାହିତ ହେଉଥିବା ମାଳିନୀ ନଦୀକୁ ପୋତି ଦିଆଗଲା ଏବଂ ତାପରେ 6 ଗୋଟି ରଥ ପରମ୍ପରା ସେଇ ଦିନଠୁ ବନ୍ଦ ରହିଛି। ଏହା ମଧ୍ୟ ପ୍ରମାଣିତ, ଏହା ମଧ୍ୟ ସୁନ୍ଦର ଭାବରେ ଏହା ପ୍ରମାଣିତ, ତାହା ସତ୍ୟ। ଆଉ ତା ପରଠାରୁ 3 ଗୋଟି ରଥ ହେଲା, ସୁରୁଖୁରୁରେ ଯାଇ ପହଞ୍ଚି ଯାଉଥିଲା କୋଉଠି ନା ମନ୍ଦିର ପାଖରୁ, ଶ୍ରୀମନ୍ଦିରରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ। ତେଣୁ ଭକ୍ତ ବା ସନ୍ତାନମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ସହି ନପାରି ମା ଅର୍ଦ୍ଧାଶିନୀ ମଧ୍ୟ କେହି କେହି କୁହନ୍ତି ମାଳିନୀ ନଦୀର ଗଣ୍ଡ ଜଳକୁ ଶୋଷି ଦେଇଥିଲେ, କେହି କେହି କୁହନ୍ତି, ଯାହାଫଳରେ ନଦୀଟି ଜଳଶୂନ୍ୟ ବା ମୃତପ୍ରାୟ ହୋଇଗଲା। ତତ୍କାଳୀନ କବି ବା ରାଜା ଦ୍ୱିତୀୟ ନରସିଂହ ଦେବଙ୍କର ପତ୍ନୀଙ୍କର ପ୍ରରୋଚନାରେ ହଉ ଅଥବା ମା ସନ୍ତାନମାନଙ୍କର ଦୁଃଖ ଦୁର୍ଦ୍ଦଶାକୁ ଶୁଣି ନଦୀର, ମାଳିନୀ ନଦୀର ଗଣ୍ଡ ଜଳକୁ ପିଇ ଦେଇଥିବାରୁ ତାକୁ ମଧ୍ୟ କେହି କେହି କୁହନ୍ତି ଅଧା ଶୋଷି ନଥିଲେ, ପୂର୍ଣ୍ଣ ଶୋଷି ଦେଲେ, ଆଉ ଅଧା କୁଆଡ଼େ ଉଭେଇ ଯିବାରୁ ମଧ୍ୟ କୁହାଯାଏ ଏହା ହେଉଛି ଅର୍ଦ୍ଧାଶିନୀ। ମହାପ୍ରଭୁ ଗୁଣ୍ଡିଚା ଯାତ୍ରାରେ ଯେତେବେଳେ ଆସନ୍ତି ମଧ୍ୟ ପ୍ରମାଣ ଅଛି, କହି କହି ଶାସ୍ତ୍ର ମଧ୍ୟ ପ୍ରମାଣ ଦିଅନ୍ତି। କାରଣ ସଂସାରରେ ଯୋଡ଼ିଏ ଜିନିଷ ହେଲା, କିଛି ଦେଲେ କିଛି ପାଇବାକୁ ହୁଏ। ମା ମାନେ, ବାପା ମାନେ ପୁଅମାନଙ୍କର ସନ୍ତାନ ସନ୍ତତିମାନଙ୍କୁ ଛୋଟରୁ ବଡ଼ କରିଥାନ୍ତି, ବିଭିନ୍ନ ପ୍ରକାର ଶିକ୍ଷା ପ୍ରଦାନ କରିଥାନ୍ତି, ପାଠ ପଢ଼େଇଥାନ୍ତି ଅର୍ଥକୁ ଦେଇ। କାମନା ମଧ୍ୟ ରହିଥାଏ, ମୋ ପୁଅଟା ମୋତେ ଏହା ଦଉ, ଭଲ ଚାକିରିଟେ କରୁ, ଭଲ ଡାକ୍ତରଟେ ହଉ, ଭଲ ଶିକ୍ଷକଟେ ହଉ। ତେଣୁ କିଛି ଦେଲେ କିଛି ପାଇବା ହୁଏ। ମହାପ୍ରଭୁ ଜଗନ୍ନାଥ ଏ କଥାକୁ ମଧ୍ୟ ଜାଣିଛନ୍ତି, ଶାସ୍ତ୍ର ମଧ୍ୟ ପ୍ରମାଣ କରନ୍ତି। ତିନି ଲୋକ ପାଖକୁ କେତେବେଳେ ମନେ ରଖନ୍ତୁ, ରିକ୍ତ ହସ୍ତରେ ଯିବେ ନାହିଁ। ବ୍ରାହ୍ମଣ, ଦେବତା ଆଉ ଗୁରୁ, ଏ ତିନି ଜଣଙ୍କ ଘରକୁ ଯେତେବେଳେ ଯିବେ ଆପଣ ହାତ ରିକ୍ତ ହସ୍ତରେ ଯିବେ ନାହିଁ। ତେଣୁ ଇଏ ହେଲେ ଦେବୀ, ପୁଣି ମା, ମାଉସୀ ମା। ମହାପ୍ରଭୁ ଜଗନ୍ନାଥ ଯେତେବେଳେ ଆମର ଯାତ୍ରା କରିଥାନ୍ତି ଗୁଣ୍ଡିଚା ଯାତ୍ରା ସମୟରେ, ଯାହା ହେଉଛି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ନାମରେ ନାମିତ, ସେତେବେଳେ ମହାପ୍ରଭୁ ମଧ୍ୟ ଗୁଣ୍ଡିଚା ମନ୍ଦିର ଗମନ କଲାବେଳେ ଆଜି ବି ମାଉସୀ ମାଙ୍କ ପାଇଁ ଫଳମୂଳ ମିଷ୍ଟାନ୍ନ ଭେଟି ସ୍ୱରୂପ ସାଙ୍ଗରେ ନେଇଥାନ୍ତି, ଯଦ୍ୱାରା ମା ମାଉସୀ ମା ମଧ୍ୟ ଫେରିଲା ବେଳେ ଶ୍ରଦ୍ଧାରେ ତିଆରି କରିଥିବା ପିଠା ପ୍ରଦାନ କରିଥାନ୍ତି, ଯାହା ପୋଡ଼ ପିଠା, ତାକୁ ଖାଇ ମହାପ୍ରଭୁ ଜଗନ୍ନାଥ ଆତ୍ମତୃପ୍ତି କରି ଲାଭ କରିଥାନ୍ତି। ଏ ହେଉଛନ୍ତି ସେ ମହାପ୍ରଭୁ ଜଗନ୍ନାଥ, ଯିଏ ହେଉଛନ୍ତି ସମସ୍ତଙ୍କ କଥାକୁ ସେ ଜାଣନ୍ତି। ପୁଣି ଅପର ମଧ୍ୟ କେତେକ ପ୍ରବାଦ ଅଛି ଯେ ତ୍ରେତୟା ଯୁଗରେ ମା କୈକେୟୀ ଯିଏ, ଏବେର ବା କଳି ଯୁଗର ସିଏ ହେଉଛନ୍ତି ଅର୍ଦ୍ଧାଶନୀ। ଦ୍ୱାପରରେ ସିଏ ଥିଲେ ମା ଯଶୋମତୀ। ଏଣୁ ଯୁଗେ ଯୁଗେ ସନ୍ତାନ ବତ୍ସଳା ଅର୍ଦ୍ଧାସିନୀ ମହାପ୍ରଭୁଙ୍କୁ ଖୁଆଇବାରେ ଆନନ୍ଦ ଅନୁଭବ କରୁଥିବା ପାଇଁ ବର ମାଗି ନେଇଥିଲେ। ଏକଥା ବର ମାଗି ନେଇଥିଲେ ଯେ ମହାପ୍ରଭୁ ଯେ ମୁଁ ତେତେ ମହାପ୍ରଭୁଙ୍କୁ ମାଗିଥିଲେ, ଆରେ ପୁଅ, ଏତେ ତୁ ସ୍ନେହ ବତ୍ସଳା ମୋର, ମୁଁ ତତେ ସବୁବେଳେ ଖୁଆଇବି। ମହାପ୍ରଭୁ ମଧ୍ୟ ସେୟା କରିଥାନ୍ତି। ରାମଚନ୍ଦ୍ର କୈକେୟୀଙ୍କୁ ସେଇ ବର ଦେଇଥିଲେ। ଯେତେବେଳେ ଛୋଟିଆଟେ ମା ହେଇଥିଲେ, ପ୍ରଭୁ ହେଇଥିଲେ, ମା ତାଙ୍କୁ ବୁଲେଇ ବୁଲେଇ ଖୁଆଉଥିଲେ। କିଛି ଦୂର ମା ପଳେଇଗଲେ, ପ୍ରଭୁ ପଳେଇଗଲେ, ମା ପଛରେ ଗୋଡ଼େଇଥାନ୍ତି। ଆଜି ମଧ୍ୟ ସ୍ନେହ ବତ୍ସଳା ମା ତା ପୁଅକୁ ଖୁଆଇଲା ବେଳେ ଠିକ୍ ସେଇ ଦିବ୍ୟ ଅନୁଭୂତିକି ଲାଭ କରିଥାଏ। କାରଣ ମହାପ୍ରଭୁ ଯାହା ଲୀଳା କରୁଛନ୍ତି, କହିଥିଲି ଟିକେ ପୂର୍ବରୁ, ଶ୍ରୀ ସମାନୁଷ ଲୀଳୟା ମଦ୍ଭକ୍ତା ବିନୋଦାର୍ଥମ କରୋମି ବିବିଧ କ୍ରିୟା। ଏଇ ନ୍ୟାୟରେ ମହାପ୍ରଭୁ ଭକ୍ତମାନଙ୍କର ବିନୋଦ ପାଇଁ ମାନୁଷ ଲୀଳା କରୁଛନ୍ତି। ମା ମଧ୍ୟ ତାହା ଆଗକୁ ଟିକେ ପଳେଇଗଲେ, ପ୍ରଭୁ ଦୂରକୁ ଦୂରକୁ ପଳେଇ ଯାଉଛନ୍ତି, ମା କୈକେୟୀ ତାଙ୍କ ପଛରେ ଗୋଡ଼ଉଛନ୍ତି। କିଛି ବାଟ ଗଲା ପରେ ଯେତେବେଳେ ଆଉ କେହି ଦେଖାଗଲାନି, ମହାପ୍ରଭୁ ରହିଗଲେ। କହିଲେ, ମା, ମୁଁ ତୋ ହାତରୁ ଖାଇବି ସତ୍ୟ, ମୁଁ ତ୍ରିବାର ସତ୍ୟ କରୁଛି, ଯୁଗେ ଯୁଗେ ଏ ତ୍ରେତୟାରେ ଖାଇଲି, ଦ୍ୱାପରରେ ମଧ୍ୟ ତୋର ସ୍ନେହର ଖାଦ୍ୟକୁ ମୁଁ ଭୋଜନ କରିବି, କଳିରେ ମଧ୍ୟ ତୁ ମୋତେ ସ୍ନେହମୟୀ ମା ରୂପରେ ଭୋଜନ ଦେବୁ, ମୁଁ ତାହାକୁ ପାନ କରି ଆପ୍ୟାୟିତ ହେବି। ତେଣୁ ଦୂରକୁ ଯେତେବେଳେ ପଳେଇଗଲେ, ମା କୈକେୟୀଙ୍କୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର ଯେ ଦେଖ, ତୋ ଦ୍ୱାରା ମୁଁ କିଛି କାର୍ଯ୍ୟ କରିବି, ଅପମାନ ତୁ ପା ବରଂ, କିନ୍ତୁ ମୋ କାର୍ଯ୍ୟ କରିବାରେ ତୁ ସହାୟ ହୁଏ। ତେଣୁ କୁହାଯାଏ, କୁପୁତ୍ର ଜାୟତେ କ୍ୱଚିଦପି କୁମାତା ନଭବତୀ। ପୁଅ କୁପୁତ୍ର ହୋଇପାରେ, ମା କେତେବେଳେ କୁମାତା ହୁଏ ନାହିଁ। ପୁଅର ସମସ୍ତ ସନ୍ତାନ ସନ୍ତତିଙ୍କର ସମସ୍ତ ଦୁଃଖ ପାଇଁ ମା ସବୁବେଳେ ବ୍ୟଗ୍ର ହୋଇଥାଏ, ନିଜକୁ ମଧ୍ୟ ପାପିନୀ ବୋଲି ସଜାଇଥାଏ, ଯାହା କୈକେୟୀ ମା। ଭଗବାନ କହିଲେ, ମୋର ଆଗମନର ମୁଁ ଜନ୍ମ ନେଇଥାଏ ଜଗତରେ ଧର୍ମ ସଂସ୍ଥାପନା କରି ପାପୀମାନଙ୍କୁ ବିନାଶ କରିବା ପାଇଁ। ରାବଣକୁ ବଦ୍ଧ କରିବାକୁ ହେଲେ ମୋତେ ବନବାସ ଯିବାକୁ ପଡ଼ିବ। ବନବାସରେ ସୀତା ହରଣ ହେବ, ସୀତା ହରଣ ହେଲେ ରାବଣ ବଦ୍ଧ ହେବ। ଏହାର କାରକ, ଏହାର ତୁ କାରଣ ହବୁ ମା ଭଗବତୀ। ଭଗବାନ ମହାପ୍ରଭୁଙ୍କର ରାମଚନ୍ଦ୍ରଙ୍କର କଥାକୁ ସେଦିନ କୈକେୟୀ ସ୍ୱୀକାର କରିଥିଲେ। କହିଲେ, ଠିକ ଅଛି, ଏ ପାପଟା ମୋ ମଥାରେ ଚାଲିଯାଉ, ମୋ ପୁଅର କାର୍ଯ୍ୟ କିନ୍ତୁ ସମ୍ପାଦନ ହଉ। ସେତେବେଳେ ପ୍ରଭୁ କହିଥିଲେ, ମା, ତୁ ସିନା ମୋତେ ଦେଲୁ, ମୁଁ ବି ତତେ ଦେବି। ମୁଁ କହୁଛି, ୟା ପରେ ଯେତେ ବାର ମୁଁ ଜନ୍ମ ନେଉଥିବି, ତୋ ପାଖରେ ମୁଁ ସନ୍ତାନ ଅବସ୍ଥା, ତୁ ମୋର ସନ୍ତାନ ବତ୍ସଳୀ ମା ରୂପରେ ବିରାଜମାନ କରିବୁ। ସେଇ କଥାକୁ ମଧ୍ୟ ସ୍ୱୀକାର କରି କୈକେୟୀଙ୍କୁ ଯେଉଁ ବର ଦେଇଥିଲେ, ସେଇଥିରୁ ତ୍ରେତୟାରେ ସିଏ ହେଲେ କୈକେୟୀ। ଦ୍ୱାପରରେ ମଧ୍ୟ ଜନ୍ମ ନ ଦେଇ ମଧ୍ୟ ମହାପ୍ରଭୁ ଯଶୋଦାଙ୍କ କୂଳରେ ଜନ୍ମ ନେଇନଥିଲେ, ଦେବକୀଙ୍କ କୋଳକୁ ମଣ୍ଡନ କରିଥିଲେ, କିନ୍ତୁ ଯଶୋମତୀଙ୍କ ପାଖରେ ବଢ଼ିଥିଲେ। ପ୍ରମାଣ ସ୍ୱରୂପ ମଧ୍ୟ ଯେତେବେଳେ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଜନ୍ମଗ୍ରହଣ କଲେ, ଗୋଟେ ଜାଗାରେ ବଢ଼ିଲେ, ଗୋଟେ ଜାଗାରେ ରାଜା ହେଇସାରିଲା ପରେ ମଧ୍ୟ ମାର ବତ୍ସଳା କେତେ ପାଳିବା ଲୋକଟା ବଡ଼ ଜନ୍ମ ଦେବା ଲୋକଠାରୁ ପ୍ରମାଣ ଦେଇଥିଲେ। ଛୋଟିଆ ବାଳକଟେ ହେଇ ଡାକୁଛନ୍ତି, ଏପଟେ ଦେବକୀ ଡାକୁଛନ୍ତି, ସେପଟେ ଯଶୋମତୀଙ୍କ କୂଳକୁ ପଳେଇଥିଲେ। କାରଣ କଥା ଦେଇଥିଲେ, କଥା ଦେଇଥିଲି ମାକୁ ରକ୍ଷା କରୁଅଛି ଯୁଗ ଯୁଗକୁ। ବାସ୍ତବରେ ସେଇ ଯୁଗ ଯୁଗକୁ ରକ୍ଷା କରିବା ପାଇଁ ମହାପ୍ରଭୁ କଳିରେ ମଧ୍ୟ ସେଇ କୈକେୟୀ ଯେଉଁ କୈକେୟୀଙ୍କୁ ଦେଇଥିଲେ। ବିଚାର କରନ୍ତୁ ସୁଧୀଜନେ, ଆଜିକାଲି କୈକେୟୀ ନାମରେ କେହି ନାମିତ ହେଉନାହାନ୍ତି ବା କାହାକୁ ନାଁ ଦିଆଯାଉ ନାହିଁ। ବାସ୍ତବରେ କୁହାଯାଏ ସେ ହେଉଛି ଘୃଣ୍ୟ ମାତ୍ରା ମାତା ବୋଲି। ତେଣୁ କୈକେୟୀ ନାମ କାହାକୁ ଦିଆଯାଉ ନାହିଁ। ସେ ବାସ୍ତବରେ କୈକେୟୀ ନୁହଁ। ମହାପ୍ରଭୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିଥିଲେ ତ୍ରେତୟା ଯୁଗରେ ରାବଣକୁ ବଦ୍ଧ କରି ଅଯୋଧ୍ୟା ଆଗମନ କାଳେ ପ୍ରଥମେ କୈକେୟୀଙ୍କ ଘରକୁ ଯାଇଥିଲେ। କାରଣ ଏତେ ବଡ଼ କାର୍ଯ୍ୟ କରିବାର ଯିଏ ହେଉଛନ୍ତି କାରଣ ବିନା ପ୍ରୟୋଜନରେ କୌଣସି କାର୍ଯ୍ୟ ହୁଏ ନାହିଁ। ରାବଣ ବଦ୍ଧର ଏକମାତ୍ର କାରଣ, ସାଧୁ ସନ୍ଥମାନଙ୍କର ରକ୍ଷାର ଏକମାତ୍ର କାରଣ ହୋଇଥିଲେ ମା। ଯେଭଳି ଭାବରେ ଆଜି ଆମେ ଯେତେ ଉଚ୍ଚ ସ୍ଥାନକୁ ଚାଲି ଯାଇଥାଉ, କିଏ ଡାକ୍ତର ହଉ, କିଏ ଇଞ୍ଜିନିୟର ହଉ, କିଏ ବଡ଼ ପ୍ରଶାସକ ହେଉ, କିଏ ଜଣେ ଅଧ୍ୟାପକ ହଉ, ପ୍ରିନ୍ସିପାଲ ହଉ, ଯାହା ବି ହଉ, ତାର ପ୍ରଥମ ଶିକ୍ଷୟିତ୍ରୀ ହେଉଛନ୍ତି ମା। ମା ପାଇଁ ବାସ୍ତବରେ ଆମେ ସବୁକିଛି। ତେଣୁ ଏଇ ଯେଉଁ ଦିନ ରହିଛି, ଏ ଦିନରେ ବାସ୍ତବରେ ଭଗବାନ ଯେପରି କଥା ଦେଇ ମାର କଥାକୁ ରକ୍ଷା କରିଥିଲେ, ସେଇ ସତ୍ୟ ଯୁଗର ପରେ ପରେ ତ୍ରେତୟାରେ ଯେଉଁ କୈକେୟୀକୁ ରକ୍ଷା କଥା ଦେଇଥିଲେ, ଆଜି ସେଇ ଅର୍ଦ୍ଧାଶିନୀ ରୂପରେ ମା କୈକେୟୀଙ୍କର ତୃତୀୟ ଅବତାର ହେଉଛି ଅର୍ଦ୍ଧାଶିନୀ ବା ଅର୍ଦ୍ଧଶୋଷିଣୀ। ତେଣୁ ସେଇ ଯେଉଁ ଅର୍ଦ୍ଧଶୋଷିଣୀ କଥା କହୁଛେ, ମାର କଥାକୁ ରକ୍ଷା କରିଥିଲେ। ଆଜି ଆମେ ଏଇ କଥା, ଏଇ ନୂତନ ବାର୍ତ୍ତା, ଏଇ ନୂତନ ଦିନର ଆରମ୍ଭରେ, ଇଂରାଜୀ ନୂତନ ବର୍ଷର ଆରମ୍ଭ ଦିନରେ, ପ୍ରଥମ ଦିନରେ ଆମେ ଏଇ କଥାକୁ ଶୁଣିବା, ଏଇ କଥାକୁ ଆମେ ସ୍ୱୀକାର କରିବା। କାଳେ କାଳେ ମାକୁ ଆମେ ସମ୍ମାନ ଦେବା, ମାର କଥାକୁ ଆମେ ସମ୍ମାନ ଦେବା। କାରଣ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେଇ ନ୍ୟାୟରେ ମାକୁ ଆମେ ସମ୍ମାନ ଦେଉଥିବା, ମହାପ୍ରଭୁ ଜଗନ୍ନାଥଙ୍କର କଥାକୁ ଶୁଣିବା, ଆନନ୍ଦ ହେବା ଭଜନ ମାଧ୍ୟମରେ। ଏଇଠାରେ ମୁଁ ମୋର ବାଣୀକୁ ବିରାମ ଦେଉଛି। ଆପଣମାନଙ୍କର କର୍ଣ୍ଣ ଗୋଚର ହେଉ, ଏ ଶୁଭମୟ ହେଉ ନୂତନ ବର୍ଷ, ମହାପ୍ରଭୁ ଜଗନ୍ନାଥଙ୍କର କଥାମୃତ ଅର୍ଥାତ୍ ଗୀତାକୁ ଶ୍ରବଣ କରି ଭଜନ ମାଧ୍ୟମରେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଜୟ ଜଗନ୍ନାଥ।